ଲାଞ୍ଚ ନେଇ ଧରାପଡ଼ିଲେ ଜଳେଶ୍ୱର ପୌର ପରିଷଦର କିରାଣୀ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କିରାଣୀ ବ୍ରଜଗୋପାଳ ଘୋଷ ମହାପାତ୍ରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ମ୍ୟୁନିସିପାଲିଟିରେ ହୋର୍ଡିଂ ଏବଂ ଲାଇଟ୍ ପୋଷ୍ଟ ବାବଦରେ ବିଲ୍ ପାସ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ସେଭଳି ଆକାଉଣ୍ଟାଣ୍ଟ ବ୍ରଜଗୋପାଳ ଘୋଷ ମହାପାତ୍ର ଅଟକ ଅଛନ୍ତି। ଅଭିଯୋଗକାରୀ ତଥା ଠିକାଦାର ଜ୍ୟୋତି ମହାପାତ୍ର ମ୍ୟୁନିସିପାଲିଟିରେ ହୋର୍ଡିଂ ଏବଂ ଲାଇଟ୍ ପୋଷ୍ଟ କାର୍ଯ୍ୟ ପାଇଁ ବିଲ୍ ଉଠାଇବାକୁ ଆସିଥିଲେ। ମାତ୍ର ଆକାଉଣ୍ଟାଣ୍ଟ ବ୍ରଜଗୋପାଳ ଘୋଷ ମହାପାତ୍ର 1 ଲକ୍ଷ ଟଙ୍କା ବିଲ୍ ପାସ୍ କରିବା ପାଇଁ ଠିକାଦାରଙ୍କୁ 20,000 ଟଙ୍କା ଦାବି କରିଥିଲେ। ଠିକାଦାର ରାଜି ହୋଇ ଆକାଉଣ୍ଟାଣ୍ଟଙ୍କୁ 10,000 ଟଙ୍କା ଦେଇ ଜିଲ୍ଲା ଭିଜିଲାନ୍ସ ଅଫିସକୁ ଖବର ଦେଇଦେଇଥିଲେ। ତେବେ ଆଜି ଯୋଜନାବଦ୍ଧ ଭାବେ ଭିଜିଲାନ୍ସ ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ ୬ ଜଣିଆ ଟିମ୍ ଚଢ଼ାଉ କରି 10,000 ଟଙ୍କା ଜବତ କରିଛି। ଏଥିସହିତ କମ୍ପ୍ୟୁଟର ହାର୍ଡଡିସ୍କ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି।
ବିଲ୍ ପାସ୍ କରିଦେବା ପାଇଁ ଲକ୍ଷେ ଟଙ୍କାରେ 20,000 ଟଙ୍କା।
କିଏ ନେଉଥିଲେ, କ'ଣ କଥା?
ବ୍ରଜବାବୁ।
ହଁ, କ'ଣ ବିଲ୍ ପାସ୍ କରିବା ପାଇଁ?
ଏଇ ଯେଉଁ ମ୍ୟୁନିସିପାଲିଟିର ସବୁ ହୋର୍ଡ଼ିଂ, ଲାଇଟ୍, FSTP ଏସବୁ କାମ ହେଇଥିଲା, ସେଇ ବିଲ୍ ପାଇଁ ଆଜି 10,000 ଟଙ୍କା ନେଉଥିଲେ। ୟା ପରେ ପାସ୍ ହେଇଗଲା ପରେ ଆଉ 10,000 ନେଇଥିଲେ।